ଜଗନ୍ନାଥ। ଆପଣମାନଙ୍କ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆକ୍ଚୁଆଲି ଏଇ ବ୍ଲଗ୍ଟା ବହୁତ ପୁରା ଅଲଗା ପ୍ରକାର ଲାଗିବ, କାହିଁକିନା ଏବେଠୁ ମୁଁ ଯାଉଛି ଥାଇଲାଣ୍ଡ ବୁଲିବା ପାଇଁ, ତା ବି ସୋଲୋ ଟ୍ରିପ୍, ଯେଉଁଟାକି ମୁଁ ଏକା ଯାଉଛି। ଆଉ ତା ମଧ୍ୟ ମୋ ପାଇଁ first time international trip and ଫ୍ଲାଇଟ୍ରେ ଯିବାଟା ବି ମୋ ପାଇଁ ମଧ୍ୟ ଫାର୍ଷ୍ଟ ଟାଇମ୍। ଫ୍ଲାଇଟ୍ରେ ଯିବା, ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିବା, ଦୁଇଟା ମୋ ପାଇଁ ପୁରା ଫାର୍ଷ୍ଟ ଟାଇମ୍ ମୋ ପାଇଁ। ମୁଁ ଭାବୁଛି ଚ୍ୟାଲେଞ୍ଜ ରହିବ। ସେ ଯାଇଛି ହାଉଡ଼ା ଷ୍ଟେସନ ଯାଏ ଗଲାନି, ସନ୍ତ୍ରାଗାଛି ଷ୍ଟେସନ ରହିଲା। 6:30ରେ ପହଞ୍ଚିବାର ଥିଲା, ଦେଖିପାରୁଥିବେ ବର୍ତ୍ତମାନ 9:30, ଲଗଭଗ 3 ଘଣ୍ଟା ଲେଟ୍ କରିଦେଲା। ଚାଲନ୍ତୁ ଏବେ ଯିବା ବସ୍ ଷ୍ଟପ୍କୁ, ତାପରେ ଏୟାରପୋର୍ଟକୁ ଯିବା ସେଠୁ ବସ୍ ଧରିକି। ଏୟାରପୋର୍ଟ ତ ପହଞ୍ଚି ଯାଇଛି, ବହୁତ କଷ୍ଟ ଆକ୍ଚୁଆଲି, ବହୁତ ଲେଟ୍ ବି ହେଇଗଲା ମୋର, ଟ୍ରେନ୍ ଲେଟ୍ କରିଦେଲା। ଚାଲନ୍ତୁ ଏବେ ଯିବା ଭିତରକୁ, କେଉଁ ସବୁ ପ୍ରୋସିଜର୍ ଅଛି ଦେଖିବା। ଏବେ ଫାଇନାଲି ଇଣ୍ଟରନ୍ୟାସନାଲ୍ ତା ଯେଉଁ ଗେଟ୍ ଅଛି, ଗେଟ୍ ନମ୍ବର 5। ଆପଣ ଯେବେ ବି ଯାଉଛନ୍ତି କୋଲକାତାରୁ ଇଣ୍ଟରନ୍ୟାସନାଲ୍ କୌଣସି ବି ଟ୍ରିପ୍, ଆପଣଙ୍କର ଟ୍ୟାକ୍ସି ଡ୍ରାଇଭରକୁ ଡାଇରେକ୍ଟ କହିବେ ଗେଟ୍ ନମ୍ବର 5ରେ ଆପଣଙ୍କୁ ଡ୍ରପ୍ କରିବା ପାଇଁ। ଲାଇନ୍ରେ ପ୍ରଥମେ ଆପଣଙ୍କୁ ସବୁ ଚେକ୍ ଚାକ୍ କରିବେ। ଚେକ୍ ହେଲା ପରେ ତ ଆପଣ ଏଣ୍ଟ୍ରି କରିବେ। ଆକ୍ଚୁଆଲି ଏଇଟା ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ମଧ୍ୟ, ତା ସହିତ ଫାଷ୍ଟ ଟାଇମ୍ ବି ଏଣ୍ଟ୍ରି ବି କରୁଛି ଏୟାରପୋର୍ଟକୁ। ଯାହା ରୁଲ୍ ରେଗୁଲେସନ୍ ମୁଁ ଜାଣିନଥିଲି, ତା ଭିତରେ ମୁଁ ଚାଲିଛି। ଏଇଟା ମୋର ଫାଷ୍ଟ ଟାଇମ୍ ମଧ୍ୟ ହେଉଛି ଇଣ୍ଟରନ୍ୟାସନାଲ୍ ଟ୍ରିପ୍। କ'ଣ ସବୁ ଚ୍ୟାଲେଞ୍ଜ ସବୁ ମୁଁ ଫେସ୍ କରି ଆପଣମାନଙ୍କ ସହିତ ସବୁ ସେୟାର କରିବି, ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ସବୁ ପ୍ରକାର ଇନଫର୍ମେସନ୍ ମୁଁ ମଧ୍ୟ ଦେବି। ଆପଣ ଯେତେବେଳେ ଚେକ୍ ଇନ୍ କରିବେ ଏଇଠି ସବୁବେଳେ ଆପଣଙ୍କର ପାସପୋର୍ଟ ବଗେରା ସବୁ ରଖିଥିବେ। ଏଠି ମୋତେ ଦିଆଯାଇଥିଲା ମୋର H15 ବୋଲି ଦିଆଯାଇଥିଲା, ବଟ୍ 15 ଏଠି ଏମାନେ ଅଲଗା ଅଛି ଏୟାରଲାଇନ୍ର, H ତ ଅଛି ଦେଖିପାରୁଥିବେ, 17, 18, 19, 20 ଏଇ ଚାରିଟା ଆମକୁ ଦିଆଯାଇଛି। ଆମେ ଏଠି ସବୁ ଚେକ୍ ଆମର ହେବ, ସବୁ ଏମାନେ ଡକ୍ୟୁମେଣ୍ଟ ଚେକ୍ କରିବେ, ୱିଥ୍ ଜିନିଷ ମଧ୍ୟ ଚେକ୍ କରିବେ। ଏମିତି ଲାଇନ୍ରେ ପୁରା। ମୋତେ ମିଳିଯାଇଛି ମୋର ବୋର୍ଡ଼ିଂ ପାସ୍, ଦେଖିପାରୁଥିବେ। ତ 1:50 ମୋର ଅଛି ଟାଇମ୍, ବୋର୍ଡ଼ିଂ ଟାଇମ୍। ତ ଫିଲହାଲ ଏବେ କିଛି ଖାଇଦେବା, କାହିଁକିନା ଜୋର ଜୋର ଆକ୍ଚୁଆଲି ଭୋକ ଲାଗିଲାଣି। ତ ଏଇ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ କେମିତି ଚେକ୍ ଇନ୍ ହେଲା, କ'ଣ ହେଲା। ଆକ୍ଚୁଆଲି ମୁଁ ଟିକେ ୱେବ୍ ଚେକ୍ ଇନ୍ କରିଦେଇଥିଲି, ସୋ that ମୋତେ ଇଜି ହେଲା, ବହୁତ ଜଲ୍ଦି ମୋ ପାଇଁ ହେଲା। ତ ଆପଣ ଯେତେବେଳେ ଆସିବେ ୱେବ୍ ଚେକ୍ ଇନ୍ ଟିକେ କରିଦିଏ ତ ବେଟର୍ ହେବ ଆପଣଙ୍କ ପାଇଁ। ଏସବୁ ଖୋଲି ଦେଇଥିବେ ସବୁ।
ये लेके ये हम लोगों का नंबर है।
ତ ଏଠି ଆସିକି ଆପଣ ସବୁ ଦେଶର ନେଇପାରିବେ ସିମ୍ କାର୍ଡ଼ ଏଠୁ, ଯେଉଁଟାକି ମୋତେ ପଡ଼ିଲା ଥାଇଲାଣ୍ଡ ପାଇଁ 1050 ଟଙ୍କା ପଡ଼ିଲା। ଏଠୁ ଗୋଟେ ସିମ୍ ମୋର ଏଇ ଫୋନ୍ ବାହାର କଲି, ଆଉ ଥାଇଲାଣ୍ଡ ବାଲା ସିମ୍ଟା ସେଇଟା ମୁଁ ଲଗେଇଦେଲି। 1050 ଟଙ୍କା ମୋତେ ପଡ଼ିଲା ସିମ୍ଟା। ଦେଖିପାରୁଥିବେ ଥାଇଲାଣ୍ଡ ପାଇଁ ଲେଖା ହେଇଛି। ସବୁ ପ୍ରକାର ଚେକିଂ ସରିଯାଇଛି, ଯେଉଁଟାକି ସିକ୍ୟୁରିଟି ଚେକିଂ ମଧ୍ୟ ସରିଯାଇଛି, ଇମିଗ୍ରେସନ୍ ଚେକିଂ ସରିଯାଇଛି, ଆଉ ବୋର୍ଡ଼ିଂ ପାସ୍ ତ ମୋ ହାତରେ ପୁରା ଦେଖିପାରୁଥିବେ। ମୋ ପଛପଟେ ଫ୍ଲାଇଟ୍ ମଧ୍ୟ ଆସିଯାଇଛି। ଆକ୍ଚୁଆଲି ଏଇଟା ମାଲେସିଆରେ ଆସି, ୟା କିଛି ସମୟ ପରେ ଯେଉଁଟାକି ମୋର ଆସିବ ବ୍ୟାଙ୍କକ୍ ପାଇଁ ଥାଇ ଲାୟନ୍ ଏୟାରର। ତ ମୁଁ ଅଲରେଡ଼ି ୱେଟିଂ ଏରିଆରେ ଅଛି। ଆକ୍ଚୁଆଲି ଏତେ କିଛି ଡରିବାର ବି ନାହିଁ, ଫାର୍ଷ୍ଟ ଟାଇମ୍ ହେଉ ଯାହା ବି ହେଉ, ବହୁତ ସ୍ମୁଥଲି ଏମାନେ ଚେକିଂ କରୁଛନ୍ତି। ମଧ୍ୟ ଏମାନେ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି, ସପୋର୍ଟ କରୁଛନ୍ତି। କିଛି ନ ଜାଣିପାରିଲେ ଏମାନଙ୍କୁ ପଚାରିଲେ ସବୁ କହିଦେଉଛନ୍ତି ଇଜିଲି। ମୋତେ ସିମ୍ ବି ମିଳିସାରିଛି, ବ୍ୟାଙ୍କକ୍ର ସିମ୍ ବି ନେଇସାରି ନିଶ୍ଚିନ୍ତ। ତାପରେ ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ହ୍ୟାଲୋ, ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ମୋ ଜୀବନ ପ୍ରଥମ ଏଇଟା ଫ୍ଲାଇଟ୍ରେ ବି ଯିବା, ଆଉ ତାହା ପୁଣି ଡାଇରେକ୍ଟ ଇଣ୍ଟରନ୍ୟାସନାଲି। ମୁଁ ଯଦି ଡରୁଥିଲି ଆକ୍ଚୁଆଲି, ବର୍ତ୍ତମାନ କିଛି ସେଠିକି ସେମିତି କିଛି ହେଇନି, ବହୁତ ଖୁସି ଲାଗୁଛି। ତା ସହିତ କୋଲକାତା ଏୟାରପୋର୍ଟ ଆଉ ଜଣେ ଭାଇ ମୋତେ ଦେଖା ହେଇଗଲେ, ଭାଇଙ୍କ ସହିତ ଦେଖା ହେଇଗଲା, କିନ୍ତୁ ଭାଇଙ୍କର ଫ୍ଲାଇଟ୍ ଅଛି ମାଲେସିଆ, ସେ ଭାଇ ଯାଉଛନ୍ତି। भाई थोड़ा बताइए, आपका नाम क्या बताइए, कैसे जा रहे हैं?
मेरा नाम विवेक कुमार झा है। हम भी फर्स्ट टाइम ही जा रहे हैं इंटरनेशनल फ्लाइट ऑस्ट्रेलिया के लिए, फ्रॉम कोलकाता टू ऑस्ट्रेलिया या मलेशिया।
भाई ଭାଇଙ୍କର ବି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ, ତା ପୁଣି ଡାଇରେକ୍ଟ ଇଣ୍ଟରନ୍ୟାସନାଲ୍, ଯେଉଁଟା ମୋ ଭଳିଆ ଯେମିତି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍।
हाँ।
ଫାର୍ଷ୍ଟ ଟାଇମ୍ वो भी इंटरनेशनल।
वो भी इंटरनेशनल।
भाई भी हमको दिखाएंगे, भाई तो मलेशिया जा रहे हैं, भाई के साथ कांटेक्ट हो गया, हम हमको बताएंगे, वहाँ का वीडियो बताएंगे क्या है कैसा नहीं।
पक्का पक्का।
ठीक है भैया, तो फिर कभी मिलेंगे तो उड़ीसा में आप जाएंगे तो जरूर जगन्नाथ का साथ।
एकदम।
ठीक है, बिल्कुल बिल्कुल।
आते ही जाएंगे उड़ीसा।
ଫାଇନାଲି ମୁଁ ଯେଉଁ ଫ୍ଲାଇଟ୍ ଯିବି ଥାଇ ଲାୟନ୍, ସେ ଆସିଯାଇଛି ଏବେ। ଦେଖିପାରୁଥିବେ କିଛି ପାସେଞ୍ଜର ବାହାରୁଛନ୍ତି, ତାଙ୍କ ପରେ ଆମେ ଏବେ ଯିବୁ ଚେକିଂ ପରେ।
ବୋର୍ଡ଼ିଂ ଟାଇମ୍ ଆସିଗଲା, 36। ଫାଇନାଲି ଯାଉଛୁ ଭିତରକୁ, ଗେଟ୍ ନମ୍ବର 9। ଫାଇନାଲି ଇଏ ବି ଚେକିଂ ସରିଗଲା। ବର୍ତ୍ତମାନ ଫ୍ଲାଇଟ୍ ଭିତରକୁ ଯାଉଛି। ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ଅଲଗା ପ୍ରକାର କରିଛି ରାସ୍ତାଟା ଆକ୍ଚୁଆଲି ଯିବା ପାଇଁ ଫ୍ଲାଇଟ୍କୁ। ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍, ଗୋଟେ ଅଲଗା ପ୍ରକାର ଲାଗୁଛି, ଖୁସି ମଧ୍ୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯେମିତି ହେଇଛି, ବହୁତ ଭଲସେ ହେଇଛି। ଏମିତି କିଛି ନୁହଁ ଯେ ଯେଉଁମାନେ ଭାବୁଥିଲେ ବହୁତ ପ୍ରୋବ୍ଲେମ୍ ହେଇଯିବ, କ'ଣ ହେବ, କିଛି ବି ନୁହଁ। ଆକ୍ଚୁଆଲି ବହୁତ ଇଜି ଅଛି। ଫ୍ଲାଇଟ୍ ଭିତରକୁ ଆସିଗଲି, ସିଟ୍ ମଧ୍ୟ ପାଇଗଲି। ଲକିଲି ମୋତେ ୱିଣ୍ଡୋ ସିଟ୍ ମିଳିଯାଇଛି। ମୁଁ ଜାଣିନଥିଲି ୱିଣ୍ଡୋ ସିଟ୍ ମିଳିବ ବୋଲି, ୱିଣ୍ଡୋ ସିଟ୍ଟା ମୋତେ ମିଳିଯାଇଛି, ବହୁତ ଖୁସି ଲାଗିଲା। ତ ଫାଇନାଲି କିଛି ସମୟ ପରେ ଫ୍ଲାଇଟ୍ ଛାଡ଼ିବ। ଫ୍ଲାଇଟ୍ ଭିତରେ ଅଲରେଡ଼ି ଆସିଯାଇଛି ମୁଁ, ମୋ ସିଟ୍ ମଧ୍ୟ ପାଇଯାଇଛି।
Reading light switch is located at the overhead panel above your seat.
Take off ପାଇଁ ready.
Thank you.
Light. Jay Jagannath. Finally ଆମର ଟେକଅଫ୍ ପାଇଁ ରେଡ଼ି ଚାଲିଛି, ରେଡ଼ି ଆମର। ଫାଇନାଲି ଆମେ ଟେକଅଫ୍ କରିଯାଇଛୁ। ବହୁତ ହି ସୁନ୍ଦର ଲାଗିଲା। ଦେଖିପାରୁଥିବେ ନଜାରା କେତେ ଉପରୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଟେକଅଫ୍ କରିଯାଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
บริษัทสายการบินไทยแอร์ขอต้อนรับท่านเข้าสู่ท่าอากาศยานนานาชาติดอนเมืองประเทศไทยค่ะ เวลาท้องถิ่นขณะนี้เป็นเวลา 6 นาฬิกา 32 นาที เพื่อความปลอดภัยของท่านกรุณายังคงนั่งประจำที่รัดเข็มขัดที่นั่งและปิดเครื่องมือสื่อสารทุกชนิดจนกว่าสัญญาณแจ้งรัดเข็มขัดที่นั่งจะดับลง โปรดใช้ความระมัดระวังขณะเปิดที่เก็บของเหนือศีรษะพร้อมทั้งตรวจเช็คสัมภาระของท่านให้ครบถ้วนก่อนลงจากเครื่องด้วยค่ะ สายการบินไทยแอร์รู้สึกยินดีเป็นอย่างยิ่งที่ได้ต้อนรับทุกท่านบน
ଆକ୍ଚୁଆଲି ବର୍ଷା ହେଇଛି ବୋଧେ। ଫାଇନାଲି ତ ପହଞ୍ଚିଗଲୁ। ଏ ବସ୍ ଆସିଛି ଆମକୁ ନେବା ପାଇଁ। ଟିକେ ବର୍ଷା ହେଇଯାଇଛି ଏଠି, ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କ ହିସାବରେ ସମୟ ଯେତିକି ଅଛି, ମୋ ହିସାବରେ ଆକ୍ଚୁଆଲି 5ଟା 10। ଜଗନ୍ନାଥ ଆଶୀର୍ବାଦରୁ ସକ୍ସେସଫୁଲି ଏଠି ଆମେ ଲ୍ୟାଣ୍ଡ କରିଯାଇଛୁ ବହୁତ ଭଲ ଭଲ। ଆକ୍ଚୁଆଲି ଏଠି କିଛି ବହୁତ ବର୍ଷା ମଧ୍ୟ ହେଇଛି ଆଉ ଟିକେ ଟିକେ ଟର୍ବୁଲାନ୍ସ ଥିଲା, ଯେହେତୁ ବହୁତ ସାରା ବାଦଲ ଥିଲା। ଏବେ ଯିବା, ନେକ୍ସଟ ପ୍ରୋସିଜର୍ ସବୁ କ'ଣ ଅଛି ଗଭର୍ଣ୍ଣମେଣ୍ଟ ତାଙ୍କର, ସେସବୁ କରିବା। ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ତ ନାହିଁ, ବହୁତ ମଜା ଲାଗିଲା। ଚାଲନ୍ତୁ ଯିବା ନେକ୍ସଟ କ'ଣ ସବୁ। ଏ ବସ୍ ଆଣିକି ଆମକୁ ଏଠି ଛାଡ଼ିଲା। ଆକ୍ଚୁଆଲି ବହୁତ ଦୂରରେ ଆମକୁ ସେ ଆମ ଫ୍ଲାଇଟ୍ଟା ରହିଲା, ସେଥିପାଇଁ ବସ୍ ଆସିଲା, ଆମକୁ ଏତେ ଦୂରରେ ଛାଡ଼ିକି ଆସିଲା।
ଚାଲନ୍ତୁ, ଆମ ବ୍ୟାଗ୍ କଲେକ୍ଟ କରିବା। ବ୍ୟାଗ୍ ଏବେ କଲେକ୍ଟ କରିବା, କାହିଁକିନା ଆମର ବ୍ୟାଗ୍ ଲଗେଜ ଥିଲା ଚେକ୍ ଇନ୍ରେ, ତ ଚେକ୍ ଇନ୍ ବ୍ୟାଗ୍ ଟିକେ ଆପେ ଆପେ ଆସିବ, ଆମେ ଏଠୁ ନେବା। ଫରେନ୍ ପାସପୋର୍ଟ ଯେଉଁଠି ଅଛି, ଏଇଟା ଏଇ ଏରିଆକୁ ଯିବେ। ଇମିଗ୍ରେସନ୍ କାମ ମଧ୍ୟ ସରିଯାଇ ଡକୁମେଣ୍ଟରେ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ବେଲ୍ଟ ଯାଉଛି, ସବୁ ଚେକିଂ ସାରିକି ବେଲ୍ଟରେ ସବୁ ଚେକ୍ ଇନ୍ ବ୍ୟାଗ୍ ଯେତେ ଆସୁଛି, ଯେତେ ଚେକ୍ ଇନ୍ ବ୍ୟାଗ୍ ଥିଲା, କ୍ୟାବିନ୍ ବ୍ୟାଗ୍ ନୁହଁ। ଆକ୍ଚୁଆଲି ମୋର ବ୍ୟାଗ୍ଟା କ୍ୟାବିନ୍ ବ୍ୟାଗ୍, ବଟ୍ ତାକୁ ଚେକ୍ ଇନ୍ରେ ରଖାହେଇଥିଲା। ତ ଆସୁଛି ଏବେ, ଦେଖିପାରୁଥିବେ ସେଠି। ଫାଇନାଲି ରେଡ଼୍ କଲର୍ ବ୍ୟାଗ୍ ମୋର ଆସିଗଲା ମୋର। Finally I got my bag. ଚାଲନ୍ତୁ ଏବେ ଯିବା ନେକ୍ସଟ କ'ଣ ପ୍ଲାନ୍, ହୋଟେଲକୁ ଯିବା ବସ୍ ଧରିକି। ଲଗେଜ ମଧ୍ୟ ମୁଁ ପାଇଯାଇଛି। ଏବେ ଯିବି ବାହାରକୁ, ଦେଖିବି ସେଠି କେଉଁ ବସ୍ ଅଛି ପଟାୟା ପାଇଁ। ପଟାୟା ପାଇଁ ଚାଲନ୍ତୁ ବସ୍ ଧରିବା। ଫାଇନାଲି ଏୟାରପୋର୍ଟ ବାହାରକୁ ବାହାରି ଆସିଛି। ଏବେ ଦେଖିବା କ'ଣ ବସ୍ ମିଳୁଛି, ସର୍ଭିସ୍ ଟ୍ୟାକ୍ସି କ'ଣ ସବୁ ମିଳୁଛି, ଯିବା। ଯାଉଛି, ଗେଟ୍ ନମ୍ବର 2 ଆସିଗଲି। ଏଠୁ ମୁଁ ବସ୍ ଧରିବି ଏବେ ପଟାୟା ପାଇଁ। ରହି ଲଗଭଗ 155ରୁ 160 କିଲୋମିଟର। ଇଏ ହେଉଛି ଏୟାରପୋର୍ଟ ବାହାରର ଦୃଶ୍ୟ। ଏବେ ଅଲରେଡ଼ି ମୁଁ ବସ୍କୁ ଆକ୍ଚୁଆଲି ୱେଟ୍ କରିଛି, ବସ୍ ଆସିବ। ଏଠି ଆକ୍ଚୁଆଲି ନମ୍ବରିଂ ସବୁ ଅଛି, A1, A2, A3। ତ ମୁଁ A1 ବସ୍ରେ ଯିବି। ଏଠୁ ମର୍ଚିତ 2 ବୋଲି ଗୋଟେ ବସ୍ ଷ୍ଟପ୍, ସେଠିକୁ ଯିବି। ସେଠାରୁ ଆଉ ଗୋଟେ ବସ୍ ଧରିବି ମୁଁ ପଟାଇବା ପାଇଁ। ଚାଲନ୍ତୁ ଯିବା। ବସ୍ ଆସିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ତ ଏବେ ୟୁଜ୍ ଷ୍ଟାର୍ଟ ହେଇଯିବ ଥାଇ ବାହାତ। ଏଠି ମୋ ହାତରେ ଅଛି 500 ଥାଇ ବାହାତ। DMK airport ଠାରୁ ମର୍ଚିତ 2 ବସ୍ ଷ୍ଟପ୍ ପର୍ଯ୍ୟନ୍ତ 30 ବାହାତ ସେ ନେବେ। ସେଠୁ ଓହ୍ଲେଇଲା ପରେ ଅଲଗା ବସ୍ ଆମକୁ ଧରିବାକୁ ପଡ଼ିବ। ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ମର୍ଚିତ 2 ବସ୍ ଷ୍ଟପ୍ରେ। ଭିତରକୁ ଯିବା ଏବଂ ଟିକେଟ୍ କାଟିବା। ବସ୍ ଟର୍ମିନାଲ ଆସିଲି। ଏଠୁ ପଟାଇବା ପାଇଁ ଆଉ ଗୋଟେ ଟିକେଟ୍ ମୋତେ କାଟିବାକୁ ପଡ଼ିଲା। ଏଇଟା ଦେଖିପାରୁଥିବେ, ଏବଂ ମୋତେ 140 ଥାଇ ବାହାର ଦେବାକୁ ପଡ଼ିଲା। କିଛି ଏଠି ବ୍ରେକଫାଷ୍ଟ କରିଦେବା, ତାପରେ ବି ଯିବା। ବସ୍ ଷ୍ଟପ୍ଟା କେତେ ବଡ଼, ଯେଉଁଟାକି ମୋତେ 42 ଟର୍ମିନାଲରେ ଯିବାକୁ ପଡ଼ିବ। ଏତିକି ଜିନିଷ ଜଷ୍ଟ ଏବେ କିଣିଲି, ଜଷ୍ଟ ହାଫ୍ ଲିଟର ପାଣି, ଗୋଟିଏ ପାର୍ଲେଜି ବିସ୍କିଟ୍ ଏଠି ବି ଆମର ମିଳୁଛି, ତା ସହିତ ଗୋଟିଏ ଓରିଓ, ତା ସହିତ ଗୋଟେ ବିସ୍କିଟ୍। ଟୋଟାଲ୍ ମୋତେ 40 ବାହାତ ପଡ଼ିଗଲା, 40 ଥାଇ ବାହାତ। ପାର୍ଲେଜି ବିସ୍କୁଟ୍ ଇଣ୍ଡିଆରେ ଆକ୍ଚୁଆଲି ମିଳିବ ଟୋଟାଲ୍ 10 ଟଙ୍କାରେ, ବଟ୍ ଏଠି ମୁଁ କିଣିଛି 10 ଥାଇ ବାତ, ଯେଉଁଟାକି 10 ଥାଇ ବାତ ହେଇଛି। ଇଣ୍ଡିଆ ପଇସାରେ ହେଲେ ଲଗଭଗ 30 ଟଙ୍କା ପାଖାପାଖି ହେବ। ଆଉ ଏଇ ଯେଉଁ ଓରିଓ ବିସ୍କୁଟ୍ଟା, ୟାକୁ ବି ମୁଁ କିଣିଛି 8 ଥାଇ ବାଟ ପାଖାପାଖି ଦେଇକି। ରେଡ଼ି ହେଉଛି ଯିବା ପାଇଁ ବ୍ୟାଙ୍କ ଗୋଟେ ପଟାୟା। ଏଇଠି ବ୍ୟାଗ୍ ରଖିବା ପାଇଁ ମଧ୍ୟ, ସବୁ ଲଗେଜ ରଖିବା ପାଇଁ ଏମାନଙ୍କର ସୁବିଧା ମଧ୍ୟ ଅଛି। ଯିଏକି ଏଇ ବସ୍ ନେଲା ମୋ ପାଖରୁ 140 ଥାଇ ବାହାତ। ଏବେ 9ଟା ବେଳେ ଛାଡ଼ିବ। ଚାଲନ୍ତୁ ଯିବା। ଫାଇନାଲି ପଟାରେ ମଧ୍ୟ ପହଞ୍ଚିଗଲି। ଆମକୁ ବହୁତ ସମୟ ଆକ୍ଚୁଆଲି ଲାଗିଗଲା ବସ୍ରେ ଆସିବାକୁ। 155 କିଲୋମିଟର ପାଖାପାଖି ପଡ଼ିଯାଉଛି, ମାନେ ବ୍ୟାଙ୍କକ୍ଠୁ ପଟାୟା। ଏବେ ରିଚ୍ କରି ଏବେ ମୁଁ ହୋଟେଲକୁ ଯାଉଛି, ଚେକ୍ ଇନ୍ କରିବି। ଏଠି ମୁଁ ଆସିଲା ପରେ ଗ୍ରାବ୍ ବାଇକ୍ ବୁକ୍ କରିଥିଲି। ଆପଣ ଯେତେବେଳେ ମଧ୍ୟ ଆସନ୍ତି, ଗ୍ରାବ୍ ଇନଷ୍ଟଲ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତ ଆପଣ ଯୁଆଡ଼େ ବି ଟ୍ରାଭେଲ୍ କରିପାରିବେ। ତ ମୁଁ ଏଠି ଗ୍ରାବ୍ ବାଇକ୍ ବୁକ୍ କରିଥିଲି, ସେ ଆସିଥିଲା। ବର୍ତ୍ତମାନ ମୁଁ ହୋଟେଲକୁ ଯାଉଛି ଏବେ। ହୋଟେଲ ବି ପଳେଇ ଆସିଲି, ଦେଖିପାରୁଥିବେ। ଏଇଟା ହେଉଛି ହୋଟେଲ ମୋର ରିସେପସନ୍ ଏରିଆ। ପୁରା ପ୍ରପର୍ଟି ବେଲା ଏକ୍ସପ୍ରେସର। ଏଇଟା ହେଉଛି ମୁଁ ଯେଉଁ ହୋଟେଲରେ ଏବେ ରହିବି ପଟାୟରେ, ବେଲା ଏକ୍ସପ୍ରେସ୍ ଏଇ ପ୍ରପର୍ଟି ଦେଖିପାରୁଥିବେ ଫୁଲ୍ ଭିଡ଼ିଓ। ହେଉଛି ସେଣ୍ଟ୍ରାଲ ପଟାୟ ରୋଡ଼।
ଜଷ୍ଟ ଟିକେ ମୋର ଲେଫ୍ଟ ଗଲେ ଏପଟକୁ ପଟାୟା ବିଚ୍। ଟିକେ ସମୟ ପରେ ଯିବା, ଫ୍ରେଶ୍ ହେଇସାରିଲା ପରେ କିଛି ଖାଇଦେବା ଆଗ ଏଠି। ଗୋଟା ଯେଉଁଟାକି ମୁଁ ଖାଇବାକୁ ଆସିଛି, ଏଠି ବିଭିନ୍ନ ପ୍ରକାର ଖାଇବା ମିଳିଛି। ସ୍ପେଶାଲି ନନ୍ଭେଜ୍ ତ ବହୁତ ପ୍ରକାର, ନ କହିଲେ ନ ଚଳେ। ବହୁତ ଭଲ ସୁବିଧା। ବଟ୍ ଯେହେତୁ ମୋର ଆଜି ସଟରଡେ, ମୁଁ ବହୁତ କଷ୍ଟରେ ଭେଜ୍ ପାଇଛି ଖୋଜି ଖୋଜି। ମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି। ମେନୁ ଆପଣଙ୍କୁ ଟିକେ ପରେ ଦେଖେଇବି ମେନୁ, ଯେଉଁଟାକି ବହୁତ କଷ୍ଟରେ ମୁଁ ଏଇଟାକୁ ପାଇଛି ଭେଜ୍। ଜାଗାଙ୍କ ତ ସବୁ ନନ୍ଭେଜ୍, ସବୁ ନନ୍ଭେଜ୍। ତାପରେ 100 ବାତ, ସବୁ କିଛି 100 ବାତ, ସବୁ ଆଇଟମ୍ସ ଅଛି। କାଲିଟାକୁ ସବୁ ଟ୍ରାଏ କରିବା, ବଟ୍ ଆଜି ନୁହଁ। ଇଏ ବି ଗୋଟେ ଖାଇଲେଣି ଗୋଟେ, ଦେଖନ୍ତୁ। ମୋ ଖାଇବା ଆସିଯାଇଛି ଟୋଟାଲ୍ ଓନ୍ଲି ଭେଜ୍, ଯେହେତୁ ମୋର ସଟରଡେ। ଇଏ ନେଉଛି 100 ବାହାତ, ଇଏ ନେବ 10 ବାହାତ। ସେ ଦେଇଛି ଫ୍ରି। ହୁଁ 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 କଥା ଦେଖନ୍ତୁ, ଏଇଠି ମଧ୍ୟ ଅଛି ଗୋଟେ ଇଣ୍ଡିଆନ୍ ଖାଇବା ଲେଖା ହେଇଛି, the best tadka veg non veg Indian restaurant, ଯେଉଁଟାକି ବେଲା ଏକ୍ସପ୍ରେସ୍ ସାଇଡ଼୍ରେ। ହୋଟେଲ ଗୁଡ଼ାକରେ ଚେକ୍ ଇନ୍ ଟାଇମ୍ ଦେଖିପାରୁଥିବେ, 2 ପିଏମ୍ରୁ ଷ୍ଟାର୍ଟ କରନ୍ତି ଏମାନେ, ଚେକ୍ ଆଉଟ୍ 10 ଏମ୍ରେ କରିଦିଅନ୍ତି। ବିଫୋର୍ 2 AM ଏମାନେ, ସରି, ବିଫୋର୍ 2 PM ଏମାନେ ବିଲକୁଲ ବି ଚେକ୍ ଇନ୍ କରନ୍ତିନି। ବଟ୍ ଭ୍ୟାକେଣ୍ଟ ଥିଲେ ବହୁତ ରିକ୍ୱେଷ୍ଟ କଲା ପରେ କରନ୍ତି। ନର୍ମାଲ୍ ଆଫ୍ଟର 2 PM ଏମାନେ ଚେକ୍ ଇନ୍ କରନ୍ତି। ଏଇଟା ମୁଁ ଯେଉଁଟା ହେଉଛି ବେଲା ଏକ୍ସପ୍ରେସ୍। ମାନେ ସିକ୍ୟୁରିଟି ପାଇଁ ବୋଲି 500 ଟଙ୍କା ମଧ୍ୟ ରଖିଥାନ୍ତି, 500 ଥାଇ ବାଦ ରଖିଥାନ୍ତି, ବଟ୍ ଗଲାବେଳେ ଦେଇଦିଅନ୍ତି। ଚେକ୍ ଇନ୍ ବି ହେଇଯାଇଛି, ଯେଉଁଟାକି ମୋତେ ଚେକ୍ ଇନ୍ କାର୍ଡ଼ ମିଳିସାରିଛି। ୱିଥ୍ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ପାଇଁ ବି ଏମାନେ କିଛି ଦେଇଛନ୍ତି। ଚାଲନ୍ତୁ ଯିବା ରୁମ୍କୁ, ଦେଖିବା କେମିତି ରୁମ୍ ଅଛି। ଫାଇନାଲି ଚେକ୍ ଇନ୍ ମଧ୍ୟ ହୋଟେଲରେ ସରିଯାଇଛି, ଦେଖିପାରୁଥିବେ ଏଇ ଚେକ୍ ଇନ୍। ତା ସହିତ ଦେଖିଥିବେ ଏଠି 500 ବାହାତ ଏକ୍ସଟ୍ରା ମାନେ ନେଉଛନ୍ତି ସିକ୍ୟୁରିଟି ମନି ପାଇଁ ବୋଲି। ଆଉ ଏଇଟା ଗୋଟେ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କସ୍ ମଧ୍ୟ ଅଛି 2 ଡେଜ୍ ପାଇଁ। ଦେଖିପାରୁଥିବେ, ଆସିଗଲା ଆମେ ପୁରା ଏଣ୍ଟ୍ରି। ମୋତେ ଏଇ ରୁମ୍ଟା ମିଳିଯାଇଛି, 318। ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି କ'ଣ ହେଇଛି। କାର୍ଡ଼ରେ ତ ସ୍କାନ୍ କରିକି ମୁଁ ମୋର ରୁମ୍ ଓପନ୍ କରିସାରିଛି। ଦେଖିପାରୁଥିବେ, 318 ବେଲା ଏକ୍ସପ୍ରେସ୍। ଏଣ୍ଟ୍ରି କରିବା ରୁମ୍କୁ। ଦରୱାଜା ଦେଇଦେବା। ରୁମ୍ ଏଣ୍ଟ୍ରି ଏମିତି ପ୍ରକାର ଦେଖିପାରୁଥିବେ। ଏଠି ରଖିବା ପାଇଁ, ମାନେ ଡ୍ରେସ୍ ରଖିବା ପାଇଁ ଦେଇଛନ୍ତି। ତା ସହିତ ଆପଣଙ୍କୁ ଗୋଟେ ଲକର୍ ଦେଇଛନ୍ତି, ଆପଣଙ୍କର ସିକ୍ରେଟ୍ ଜିନିଷ କିଛି, ଯେମିତିକି ପାସପୋର୍ଟ ହେଉ କି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଏଠି ରଖିପାରିବେ, ସେ ଲକର୍ ମଧ୍ୟ ଦେଇଛନ୍ତି। ତା ସହିତ ବହୁ ଗୋଟେ ଛୋଟ ଫ୍ରିଜ୍ ଦେଇଛନ୍ତି। ଆପଣ ଏଠି ଏକ୍ସଟ୍ରା ପାଣି ରଖିପାରିବେ, କିଛି ବି ଯାହା ରଖିପାରିବେ ଆପଣଙ୍କ ହିସାବରେ। ଗୋଟେ ଛୋଟ ଫ୍ରିଜ୍ ମଧ୍ୟ ଅଛି। ଟିଭି ତ ପୁରା ଅଛି। ତା ସହିତ କଫି, ଚା ସବୁ ବନେଇବା ପାଇଁ ଏସବୁ ଦେଇଛନ୍ତି। ମିରର ଏତିକି ବଡ଼ ଅଛି, ଏସି, ଚେୟାର ବି ଅଛି, ୱିଣ୍ଡୋ ଅଛି। ତା ସହିତ ଟୁ ବେଡ଼୍ ଅଛି, ଦେଖିପାରୁଥିବେ। ଏଇଟା ବାହାରୁ ଦେଖିବା ପାଇଁ ଟିକେ ବହୁତ ବଢ଼ିଆ ଅଛି। ଇଏ ହେଉଛି ଟୋଟାଲ୍ ଉପରେ ରୁମ୍ ମୋର। କେମିତି ଲାଗୁଛି ଆପଣ କହିବେ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ମୋତେ, କାହିଁକିନା ଏ ପାଖାପାଖି ବହୁତ ସାରା ଖାଇବା ମଧ୍ୟ ବହୁତ ଭଲ ଭଲ ମିଳୁଛି। ତା ସହିତ ସି ବିଚ୍ ଏଇଠୁ ବହୁତ ପାଖ। ଦେଖିପାରୁଥିବେ, ଦୁଇଟା ଚେୟାର ଦେଇଛନ୍ତି, ଏଇଟା ଗୋଟେ, ଏଇଟା ଗୋଟେ। ତା ସହିତ ଡ୍ରାୟର ଦେଇଛନ୍ତି। ତା ସହିତ ଟେଲିଫୋନ୍ ଦେଇଛନ୍ତି, ତ any kind of issue contact କରିବେ। ତା ସହିତ ଆମେ ଦେଖିବାକୁ ଟିକେ ଚାହିଁବା ବାଥରୁମ୍ଟା କେମିତି କ'ଣ ଅଛି। ଆଗ ଟିକେ ଲାଇଟ୍ ଲଗେଇଦେବା। ଏଠି କାର୍ଡ଼ ଏଣ୍ଟ୍ରି କରିକି ବାଥରୁମ୍ଟା ବି ଦେଖିଦେବା କେମିତି ଅଛି, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କ'ଣ ଅଛି। ବାଥରୁମ୍ ମଧ୍ୟ ବହୁତ ଭଲ ଦେଇଛନ୍ତି, ମସ୍ତ ଅଛି, ଏଭ୍ରିଥିଙ୍ଗ ମସ୍ତ, ବହୁତ ବଢ଼ିଆ ଅଛି।